ଏ ଝିଅଟା ନୂଆ ହେଇ ଆସିଛି।
ଆଚ୍ଛା।
ଆପଣ ହେଲେ ତାର ପ୍ରଥମ ଗରାଖ। ଏମିତି ଲାଜ ଛଡେଇ ଦେବେ ଯେ ଯେମିତି ଅନ୍ୟ ଗରାଖ ଫେରି ନ ଯାଆନ୍ତି। ମୁଁ ଏଥର ଆସିଛି ବାବୁ।
ହଁ, ତୁ ଯା। ତୁ ଏଠି କଣ କରିବୁ? ଯା, ପଳା। ଆଚ୍ଛା, ମୁଁ ତୋର ପ୍ରଥମ ଗରାଖ। ତୁ ଭାବୁଛୁ ମୁଁ ଗୋଟେ ଖରାପ ପିଲା ବୋଲି? ନାଇଁ ଲୋ, ମୁଁ ଭଲ ପିଲା ଥିଲି। ଏବେ ଏତିକି ଟିକେ ଖରାପ ହେଇଯାଇଛି। ଜଷ୍ଟ 2 ମିନିଟ୍ ଟାଇମ୍ ନେବି, ତାପରେ କାର୍ଯ୍ୟକ୍ରମ ଆଗକୁ ଯିବ। ହଁ, ତୁ ଖାଲି ମତେ କହ, ତୁ କେମିତି ଆସିଲୁ ଏଠିକି? କଣ ଦଲାଲ ଆଣି ବିକିଦେଲା ନା ନିଜ ଘରର ଗରିବ ପଣିଆକୁ ଗୋଇଠା ମାରି ତୋ ବାଟ ତୁଲିଗଲା? ଆରେ କହ, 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 ଲାଜ କରିବାର କିଛି ନାହିଁ। ତୁ ବି ପ୍ରଥମ, ମୁଁ ବି ପ୍ରଥମ। ହଁ, ତୁ କଣ ଗୋଟେ ଅସୁବିଧାରେ ପଡ଼ିକି ଏଠିକି ଆସିଛୁ, ଆଉ ମୁଁ ମୋ ସ୍ତ୍ରୀ ପାଖରୁ ଫ୍ରଷ୍ଟ୍ରେସନ ଏଇଠିକି ଆସିଛି। ଲାଜ କଲି, ଲାଜ କଲି। ହଁ, ଆଗରୁ ନାରୀମାନଙ୍କ ପରିଚୟ ମୋ ପାଖରେ ମା, ଭଉଣୀ, ସ୍ତ୍ରୀ ଏମିତି ସବୁ ଥିଲା। ହେଲେ ଏବେ ଆଉ ଗୋଟେ ନୂଆ ପରିଚୟ, ଆଉ ସେ ପରିଚୟଟା ହଉଛି ବେଶ୍ୟା। ନାରୀ ବି ବେଶ୍ୟା, ଯାହାକୁ ଟଙ୍କା ଦେଇ ଉପଭୋଗ କରିହୁଏ, ଆଉ ପ୍ରତି ଘଣ୍ଟାରେ ତା ଦେହର ମୂଲ୍ୟ ମୂଲସା ବି ହୁଏ। ସରି, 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 ନ କହି ନ କହି ବହୁତ କଥା କହିଯାଉଛି ମୁଁ ବା। ତତେ ଏତେ ସବୁ କଥା କାହିଁ କହୁଛି? ଟଙ୍କା ଦେଇଛି, ଉପଭୋଗ କରିବୁ। ଶୁଣ, ରାତି ସରିଗଲେ ଟଙ୍କା ସରିଯିବ, ଦେହର ତାତିଟା ବି ମରିଯିବ। ନୂଆ ୟେସ୍, ହଇରାଣ ହରକତ କରିବୁନି। ଆଉ କନ୍ଦା କଟା ମୋର ବିଲକୁଲ ପସନ୍ଦ ନୁହଁ। ହଁ, ଖୁସି କରିଦବୁ, ମୁଁ ତତେ ଡବଲ ବକ୍ସିସ ଦେବି। ଆରେ ଚିକରି, ଆରେ ମୋର ଟିକେ ଦେଖ ମ। ଆରେ ଚାଲ, ଯିବା ତ ଡେରି ହଉଛି। ଆରେ ଚାଲ।
କାନ୍ଦିବିନି, ହଇରାଣ ବି କରିବିନି। ଖୁସି ହୁଅ, ଟିପ୍ସ ଦିଅ।
ନା।
ପିଲାବେଳେ ତୁମ ଲଙ୍ଗଳା ଦେହ ବହୁତ ଥର
ଏଇ!
ମୁଁ ଯେତେବେଳେ କାମ ଜଞ୍ଜାଳରେ ରହିଯାଏ, ତୁ ମତେ ତେଲ ହଳଦୀ ଲଗେଇ ଦେଇଛୁ, ଗାଧେଇ ଦେଇଛୁ। ତୁ ବଡ଼ ହେଲୁ, ପାଠ ପଢି ସହରକୁ ଆସିଲୁ। ମୁଁ ବଡ଼ ହେଲି, ପାଠ ନ ପଢି ଗାଁରେ ରହିଲି। ତୋ ଦେହ ମନ ବଢିଛି, ମୋ ଦେହ ମନ ବି ବଢିଛି। ତୋର ସେ ବଢିଲା ଦେହର ଭୋକ ମତେ କେମିତି ଖାଇବ, ସେଇ କଥା ମୁଁ ଦେଖିବାକୁ ଚାହେଁ।
କିଛି କହନା, କିଛି କହନା ତୁ। ଆଲୋ ଏଇ ପାଗିଳି, ବାପା ବୋଉଙ୍କ ଆଖରୁ ପାଠ ପଢା ହେଇ କେମିତି ଆସିଲୁ ଏଠିକି? ଆଲୋ, କିଏ ଆଣିଲା ତତେ?
ଭାଗ୍ୟ, ଭାଗ୍ୟ ମତେ ଏଠିକି ନେଇ ଆସିଛି। ଭାଗ୍ୟ କିଛି ବି ବୁଝେନି ବଳରାମ। ଭାଗ୍ୟବାନ ପୁରୁଷକୁ ଯୋଉଠି ଆଣି ଛିଡ଼ା କରିଥାଏ, ହତଭାଗିନୀ ନାରୀକୁ ବି ସେଇଠି ଆଣି ଛିଡ଼ା କରିଥାଏ। ଆସ, କାହିଁକି ଛିଡ଼ା ହେଇଛ? ଉପଭୋଗ କର ମତେ। ଆରେ ଆସ, କାହିଁକି ଦୂରେଇ ଯାଉଛ? ଉପଭୋଗ କର ମତେ।
ଆଗେ ଚାଲେ ବଳଭଦ୍ର, ମଝି ଚାନ୍ଦ ମୋହିରେ, ଆସୁଛି କାଳିଆ ପଛେ ପହରା ଲଗାଇରେ। ଜଗ।
ଜଗା ବଳିଆ କୁଆଡ଼େ ବି ଯାଆନ୍ତିନି। ଯୋଉ ମାଟିରେ ବଡ଼ ଦେଉଳର ବଡ଼ ବଡ଼ ଦେଖେଇ ବଡ଼ ଠାକୁର ଭଉଣୀ ସୁଭଦ୍ରାକୁ ପାଖରେ ବସେଇ ଭାଇ ଭଉଣୀର ପବିତ୍ର ସମ୍ପର୍କ କଥା କୁହନ୍ତି, ସେଇ ମାଟିରେ ସେଇଠି ଏ ବଳିଆ କେମିତି ସୁଭଦ୍ରାକୁ
ହ୍ୟାଲୋ, କଣ କିଛି କରିବନି, ତୋ ଭାଇ ବା ଅଛି। ଏ ଦେଖିଲୁ ମା, ଦେଖିଲୁ, କିଛି ନୁହେଁ, ମୁଁ ତୋତେ ନେଇଛି।
ଆଜ୍ଞା, ସାର୍, ଭିତରକୁ ଯିବି କି ଆଜ୍ଞା? ଖାଇବା ଆଣିଥିଲେ ଆଜ୍ଞା। ଆମେ ଏଠି ନୂଆ ହେଇ କାମ କରୁଛୁ ଆଜ୍ଞା, ଏ ଧନ୍ଦା ସବୁ ଆମକୁ ଜଣା ନାହିଁ। ଯଦି ମଝିରେ ମଝିରେ କଣ ଦରକାର ପଡ଼ିବ ମତେ କହିବେ ଆଜ୍ଞା, ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସିବି ଆଜ୍ଞା। ସାରେ, ଛୋଟ ମୁହଁରେ ଗୋଟେ ବଡ଼ କଥା କୁହନ୍ତୁ ବୋଲି ଭାବୁଛି। ଏ ମଦ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଆଜ୍ଞା। କାହିଁ ସେ ମଦ ପିଉଛନ୍ତି? ସେଇ ପଇସାରେ ଆଉ ଟିକେ ଭଲ ଭଲ ଜିନିଷ କିଣି ଖାଇଲେ ହୁଅନ୍ତାନି? କିଛି ଭାବିବେନି ଆଜ୍ଞା, ବାପ ବୟସର ଗୁଡ଼ା କଥା ବାହାରିଗଲା। ଆସୁଛି ଆଜ୍ଞା।
ବାବୁ, ଗାଁରୁ ଆସିଲା ଦିନଠୁ ଏଇ ଖଣ୍ଡିଏ ଶାଢୀ ପିନ୍ଧିଛି ଯେ ଭାରି ଅଶାନ୍ତିଆ ଲାଗିଲାଣି। ମାଙ୍କର ଯଦି ଏ ଶାଢୀଟା ଦରକାର ହୁଅନ୍ତାନି, ତାହେଲେ ମୁଁ ନେଇକି ପିନ୍ଧନ୍ତି।
ମୋର ମୁଁ କାହାକୁ ଦେବିନି।
ଓରେ କୁଳାଙ୍ଗାର ତୁ!
ମୋ ମାରେ, ଇଏ ମା ତୁ!
ବଳରାମ, ତମ ଶ୍ରୀମନ୍ଦିରର ବଳରାମ ସିଏ, ଯାହାକୁ ପିଲାଟି ଦିନରୁ 56 ଭୋଗ ଖୁଆଇ ସମସ୍ତଙ୍କ ଆଗରେ ପହଣ୍ଡି କରି ରଥ ଉପରେ ବସେଇଥିଲ। ସେ ରଥ କିନ୍ତୁ ଗଡ଼ି ଗଡ଼ି ମାଉସୀ ମା ମନ୍ଦିରକୁ ଗଲାନି ବାପା, ଏଇଠି ପହଞ୍ଚିଲା। ତମେ ହୋଟେଲରେ ଆଉ ପୋଡ଼ ପିଠା ଖାଇବା ବଦଳରେ ତାକୁ ମଦ ଦରକାର ହେଲା, ଆଉ ଏସ୍ କରିବା ପାଇଁ ଏ ସୁଭଦ୍ରା।
ଏ ମାରେ, ହେଲେ ତୁ ଏଠି ଆସିଲୁ କେମିତି?
ବିକିଦେଲା ଲୋ ବୋଉ। ସେ ବାସୁ ବନମାଳୀ କଥାରେ ପଡ଼ି 15 ଲକ୍ଷ ଟଙ୍କାରେ ମତେ ଏଇଠି ବିକି ଦେଇଯାଇ।
ମାରିଦେବି ସେ ବାସୁଆକୁ, ଜୀବନରୁ ମାରିଦେବି। ଏ ମା, ତୁ ଆଉ ଡେରି କରନି, ପଳେଇ ଚାଲ, ପଳେଇ ଚାଲ।
ଆରେ ଯାଅ, ଯାଅ ଏଠୁ। ଏଠି ଯେତେ ଅଧିକ ସମୟ ରହିବ ସେତେ ବେଶୀ ବେଶୀ କଷ୍ଟ ପାଇବ। ଏ ସହର ଭିତରେ ହଜିଯିବ ତମେ। ଆରେ ଯାଅ, ପଳେଇ ଯାଅ, ପଳେଇ।